୨୦୨୫ରେ ଆସୁଛି ମହାପ୍ରଳୟ। ସତ ହୋଇଯିବ ମାଳିକା ବଚନ। ମାଡ଼ି ଆସିବ ଘୋର ଅନ୍ଧକାର। ଆକାଶରୁ ହେବ ଅଗ୍ନିବର୍ଷା। ୭ ଦିନ ୭ ରାତି ହେବ ଅନ୍ଧକାର। ଧୀରେ ଧୀରେ ସତ ହେଉଛି ମାଳିକା ବଚନ। ମାଡ଼ି ଆସୁଛି ମହାବିପତ୍ତି। ୨୦୨୫ରେ ଘଟିବାକୁ ଯାଉଛି ଏକ ବଡ଼ ଘଟଣା। ଘୋଟି ଆସିବ ଘୋର ଅନ୍ଧକାର, ଆସିବ ଉଚ୍ଚ ଜୁଆର, ସବୁଆଡ଼େ ହେବ ଜଳପ୍ରଳୟ। ଆକାଶରୁ ବର୍ଷିବ ନିଆଁ ଝୁଲ, ବିଚ୍ଛିନ୍ନ ହେବ ନେଟୱାର୍କ ସଂଯୋଗ, ବନ୍ଦ ହୋଇଯିବ ସୋସିଆଲ ମିଡିଆ, ନଷ୍ଟ ହୋଇଯିବ ସ୍ୟାଟେଲାଇଟ୍। ଆଉ ସବୁଠାରୁ ବଡ଼ କଥା ହେଲା, ଠପ୍ ହୋଇଯିବ ଇଣ୍ଟରନେଟ୍ ସେବା। କେହି କାହା ସହ ଯୋଗାଯୋଗ ରଖିପାରିବେ ନାହିଁ। ୭ ଦିନ ୭ ରାତି ଅନ୍ଧକାର ରହିବ, ଆଉ ଚାରିଆଡ଼େ ପଡ଼ିଯିବ ହାହାକାର। ରାସ୍ତାଘାଟରେ ଗଡ଼ୁଥିବ ଗଦା ଗଦା ଶବ, ଆଉ ସେ ଶବର ପାହାଡ଼ରେ ଠିଆ ହୋଇ ମଣିଷ ବଞ୍ଚିବା ପାଇଁ କରୁଥିବ ବିକଳ ଚିତ୍କାର। ହଁ ଆଜ୍ଞା, ୨୦୨୫କୁ ନେଇ ଅନେକ ଭବିଷ୍ୟବାଣୀ ଏବେ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଅନେକ ଭବିଷ୍ୟବାଣୀ ଲେଖିଯାଇଛନ୍ତି, ଯାହାକି ଅନେକ ସମୟରେ ସତ ମଧ୍ୟ ପ୍ରମାଣିତ ହେଉଛି। ବାତ୍ୟା ହେଉ କି ବନ୍ୟା, ଭୂମିକମ୍ପ ହେଉ କି ସୁନାମି, ଏସବୁକୁ ଲୋକେ କେଉଁଠି ନା କେଉଁଠି ଅନୁଭବ କରିସାରିଲେଣି। ମାଳିକାରେ ଆହୁରି ମଧ୍ୟ ଲେଖାଯାଇଛି, ବିଶ୍ୱରେ ୭ ଦିନ ଓ ୭ ରାତି ଅନ୍ଧାର ହେବ, ଯାହାକି ଏଇ ୨୦୨୫ରେ ସତ ହେବନି ତ? ସେପଟେ ବିଶ୍ୱର ଶ୍ରେଷ୍ଠ ଗବେଷଣା ସଂସ୍ଥା ନାସାର ବୈଜ୍ଞାନିକମାନେ ମଧ୍ୟ ଏନେଇ ଏକ ଚାଞ୍ଚଲ୍ୟକାରୀ ତଥ୍ୟ ପ୍ରଦାନ କରିଛନ୍ତି, ଯାହାକି ମାଳିକାର ସେ ପଦଗୁଡ଼ିକ ସହ ମେଳ ଖାଉଛି। ନାସାର ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୂର୍ଯ୍ୟ ଦେହରେ ବଡ଼ ଆକାରରେ କଳା ଚିହ୍ନ ସବୁ ଦେଖିବାକୁ ମିଳୁଛି, ଯାହାକି ସୌର ଝଡ଼ର ମୁଖ୍ୟ କାରଣ ବୋଲି କୁହାଯାଉଛି। ବର୍ତ୍ତମାନ ପୃଥିବୀକୁ ସୌର ଝଡ଼ ମାଡ଼ି ଆସୁଛି, ହେଲେ ଆମେ ବର୍ତ୍ତମାନ ତାହା ଅନୁଭବ କରିପାରିବା ନାହିଁ। ଆଉ ମାତ୍ର ୨ରୁ ୩ ବର୍ଷ ପରେ ଭୟଙ୍କର ରୂପ ଧାରଣ କରିବ ଏହି ସୌର ଝଡ଼, ଯାହା ମହାଆକାଶରେ ଥିବା ସମସ୍ତ ସାଟେଲାଇଟ୍ ସିଷ୍ଟମକୁ ଧ୍ୱଂସ କରିଦେବ ଏବଂ ଧରାପୃଷ୍ଠରେ ଥିବା ସମସ୍ତ ବିଦ୍ୟୁତ ଚାଳିତ ଜିନିଷକୁ ଅକାମୀ କରିଦେବ। ଏହି ସୌର ଝଡ଼ କାରଣରୁ ପୃଥିବୀର ସମସ୍ତ ଯନ୍ତ୍ରପାତି ନଷ୍ଟ ହୋଇଯିବ। ଏପରି ହେଲେ ପୃଥିବୀରୁ ସବୁଦିନ ପାଇଁ ବିଦ୍ୟୁତ ସେବା ଉଭାନ ହୋଇଯିବ ବୋଲି କହିଲେ କିଛି ଭୁଲ ହେବନି। ଆଉ ଯେଉଁଥିପାଇଁ ଚାରିଆଡ଼େ ଅନ୍ଧକାର ହୋଇଯିବ ବୋଲି ଆକଳନ କରି ଜଣାଇଛି ନାସା। ସମୟକ୍ରମେ ଜଙ୍ଗଲ କାଟି ପଶୁପକ୍ଷୀଙ୍କୁ ମାରି ନିଜ ବାସସ୍ଥାନ ତିଆରି କରିଛି ମଣିଷ। ହେଲେ ବିଦ୍ୟୁତ ସେବା ଯୋଗୁଁ ଜୀବଜନ୍ତୁମାନେ ରାତିରେ ଘରକୁ ପଶିପାରୁନାହାନ୍ତି। ବିଦ୍ୟୁତ ସେବା ବନ୍ଦ ହୋଇଗଲେ ଜୀବଜନ୍ତୁମାନେ ଘରେ ପଶିବା ଆରମ୍ଭ କରିବେ, ଯାହାକି ମାଳିକାରେ ବର୍ଣ୍ଣନା କରାଯାଇଛି। ଯେବେ ୭ ଦିନ ୭ ରାତି ଅନ୍ଧାର ରହିବ, ସେତେବେଳେ ଶିଆଳ କୁକୁର ଘରେ ପଶିଯିବେ ଆଉ ମଣିଷର ମାଂସକୁ ଜିଅନ୍ତା ଖାଇଯିବେ। ଆଉ ନାସା ମଧ୍ୟ ଏପରି କିଛି ଆକଳନ କରିସାରିଲାଣି। ମାଳିକାରେ ଥିବା ତଥ୍ୟ ଅନୁଯାୟୀ ଓ ନାସାର ଆକଳନ ଅନୁଯାୟୀ ୨୮ ମାର୍ଚ୍ଚ ୨୦୨୫ ଦିନ ଏହି ଅଘଟଣ ଘଟିବ ବୋଲି ଆକଳନ କରାଯାଉଛି। ସେହି ସମୟରେ ଆକାଶ ମାର୍ଗରୁ ଅଗ୍ନିବର୍ଷା ହେବ ଓ ସମୁଦ୍ର ମାଡ଼ି ଆସିବ ବୋଲି ମଧ୍ୟ ଉଲ୍ଲେଖ ରହିଛି। ପୃଥିବୀରେ ପାପର ଭାର ବଢ଼ିବାରେ ଲାଗିଛି, ଏଥିପାଇଁ ମନୁଷ୍ୟ ଜାତି ପୃଥିବୀ ପୃଷ୍ଠରୁ ଲୋପ ପାଇଯିବ ବୋଲି ମାଳିକାରେ ଲେଖାଯାଇଛି। ଏହି ଖବର ମାଧ୍ୟମରେ ଆମେ ଆପଣଙ୍କୁ ଭୟଭୀତ କରିବା ଆମର କୌଣସି ଉଦ୍ଦେଶ୍ୟ ନୁହେଁ, କେବଳ ଆପଣଙ୍କୁ ସଚେତନ କରାଇବା ଆମର ଦାୟିତ୍ୱ। Bureau report, Odisha Bhaskar.